ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ କଳା ଜୟ କଳାକାର। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ଆମେ ଆପଣଙ୍କର ଚିନୁ ଭାଇ। ଆଉ ଲାଷ୍ଟ ଅପଡେଟ୍ ଦିଆଯାଇଥିଲା, ଆପଣମାନେ ଦେଖିଥିବେ, ଜାଣିଥିବେ। ଆଉ ବହୁତ ସାରା ଆମର ସବସ୍କ୍ରାଇବର ବି ଏ ଜାଗାରେ ମିଳିଲେ, ଯେନ୍ଟାକି ଆମର ପାଖେ କୁସୁମଖୁଟାର କେଶରୀ ଭାଇ, ସେ ବି ଆସିଥିଲେ। ବହୁତ ଲୋକ କଥାବାର୍ତ୍ତା ହେଲେ। ଏ ଗାଁର ନାନୀମାନେ ବି ଆମେ ତୁମର ଭିଡ଼ିଓ ଦେଖସୁଁ ବୋଲିକିନା କହିଲେ, ସକାଳ ବ୍ଲଗ୍ ବନାମ ବୋଲିକିନା ବି ସେମାନଙ୍କୁ କହିଥିଲି। ଯଦି ଆସିବେ ନିହାତି ସେମାନଙ୍କୁ ବି ଭିଡ଼ିଓରେ ଆଣମା। ତ ଆଜି ଆମର ଲାଗି ଦୁଇ ଦୁଇଟା ପେଣ୍ଟିଂ ରୁମ୍ ନାଇଁ କେଁ ସମଧି? ଦୁଇଟା ପେଣ୍ଟିଂ ରୁମ୍। ଇଆଡ଼େ ଏଇଟା ଗୋଟେ ପେଣ୍ଟିଂ ରୁମ୍, ଏଟା ପେଣ୍ଟିଂ ରୁମ୍ରୁ ଶ୍ୱଶୁର ବୁଢ଼ା ବାହାର ହଉଛନ୍। ତାପରେ ଇଆଡ଼େ ଗୋଟେ ପେଣ୍ଟିଂ ରୁମ୍। ଚାଲନ୍ ଇ ପେଣ୍ଟିଂ ରୁମ୍ କେ ଫାଷ୍ଟ। ଇ ପେଣ୍ଟିଂ ରୁମ୍ରେ କିଏ କିଏ ମାନେ ଅଛନ୍? ଏ ମଶାଲଟା ବି ହେଇଛନ୍ ଆମର ସେକ୍ସି ସୋନାଲି।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଏ ମା, ବହୁତ ଥଣ୍ଡା ଲାଗୁଛି।
ଆରେ ଇଆଡ଼େ ଆମର ମିତ। ଏ ମା, ମିତ କା ସୁନ୍ଦରୀ ନେଇ ଦିଶୁଛ, ସାଧବ ବୋହୂ ପରେ ଦିଶୁଛ। ଆଉ ପୁରା ଶାଢ଼ୀ ଫାଢ଼ୀ ଲଗେଇ କରି ଆଜି ପୁରା।
ଆଜି ଟିକେ ବେଶୀ ଇଣ୍ଟରେଷ୍ଟ ଥିଲା କି ତାର ଲାଗି ପିନ୍ଧି ଦେଇଛେ।
ଥଣ୍ଡା ବି ତ ଆଜି ବହୁତ ଇଣ୍ଟରେଷ୍ଟ ବଢେଇ ଦେଲା, କେଁ ବୋଲଛେ?
ମାନେ କହନା, ଆଳୁ ଭିଜି ଯାଇଥିବା ବୋଲଛେ।
ଆଜି ପୁରା ଦୁଲଦୁଲି ଯାଇଛୁ। ଇଆଡ଼େ ଆମର ସଙ୍ଗୀତା।
ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରି ସବେ ଭଲ ଥିବେ। ଦେଖୁଛ, ଖୋଲା ଖୋଲି ଚାଲିଛି।
ଏଇଟା କେତେ ତୋଲା ପିନ୍ଧିଛ ଟିକେ କହିଦେଖ।
ଏଇଟା ଦେଖ ଦାଦା, ଏଇଟା ନିକେ ତୋଲେ ଖେ, ଏଇଟା ନିକେ ଏଇଟା ତୋଲେ।
ଯେ ଏଇଟା ସେ ଆମର ଭଞ୍ଜ ଗିଫ୍ଟ ଦେଲାଟା କେଁ ବୋଲଛେ?
ତମ ଭଞ୍ଜ ଦେଇଛେ। ମୁଇଁ କେନ୍ତା ଦିଶେ କୁହ।
ହେଁ, ଏଇଟା ଦର୍ଶକ ମାନେ କହିବେ କମେଣ୍ଟ କରିକିନା। ହେଁ।
ହଏ, ସବୁ ଦର୍ଶକ ମାନେ କମେଣ୍ଟ କରବା ମୁଇଁ କେନ୍ତା ଦିଶୁଛେ ଯେ।
ହଁ, ତାପରେ ଇଆଡ଼େ ଇଏ ଭଗବାନ, ଏଇଟା ମେକଅପ୍ ଫେକଅପ୍ ଖୋଲି ଦେଲା ପରେ ଦେଖ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ସମସ୍ତଙ୍କୁ
ରାତିରେ ବାହାର ହେଲେ ଗୋରିଆ, ଷ୍ଟେଜ ନୁ ଉତରି ଦେଲେ କଲିଆ।
କାଣା କରବି ଦାଦା, ଦେଖୁଛ ତ।
କାଲି କାଲି ବାତା ହେଇଥିଲ।
କାଲି ମୁଇଁ ଶୋଇଥିଲି ବେଲେ ମୁଇଁ ଦେଖ ଏମିତି ଆଖିର ଖୁଜି ହେଲେ ନଖ ଅଛି ତ ବାଜି ଯିସି। ତ ଏମିତି ରେତବାଟା ଅଭ୍ୟାସ ହେଇଯାଇଛେ। ତ କାଲି ଟିକେ ଶୋଇଦେଲି କି ନି, ତ ଏମିତି ଲେସରି ହେଇଯାଇଥିଲା। ଆଉ ଦର୍ଶକ ବନ୍ଧୁ ସମସ୍ତେ ଭଲ ଅଛନ୍ କି କେନ୍ତା, ସମସ୍ତେ କମେଣ୍ଟ କରନ୍। ଆଉ ଆମ ଦାଦା ୟୁଟ୍ୟୁବ ଚ୍ୟାନେଲ ନେ ଜଣା ହନ୍ କିଏ କିଏ କେନ୍ତା କେନ୍ତା ଅଛନ୍।
ଆଉ ୟୁଟ୍ୟୁବ ଚ୍ୟାନେଲ ଲାଇକ୍ କର, କମେଣ୍ଟ କର, ସେୟାର କର।
ଆଜି ଆମର କାଁ କାଁ ପ୍ରୋଗ୍ରାମ ଅଛେ ନୁ?
ରାନୀମୁଣ୍ଡା।
ରାନୀମୁଣ୍ଡା। କେତେ ଏକ୍ସାଇଟେଡ ରାନୀମୁଣ୍ଡା ଯିବା ଲାଗି?
ମୁଇଁ ତ ଫୁଲ ଏକ୍ସାଇଟେଡ।
ଇ ଗାଁ କେନ୍ତା ଲାଗଲା?
ଇ ଗାଁ ଭଲ ଲାଗଲା ନା ଯେ, ବାକି କରବ।
Because ଦାଦା, ବହୁତ ଗୁଡ଼ା ଅପସନ୍ ଅଛି କହିବାକୁ ଗଲେ ସିନା।
କାଁଟା?
ମୁଇଁ କିଛି କମିଟି କି ଆମେ କିଛି ମାନେ ଆମର ତରଫରୁ କିଛି କହିବା ଲାଗି ଚାହୁଁଥିଲି। ବହୁତ ଖୁସି ଲାଗଲା, ଯେହେତୁ କେଙ୍ଗା ଚାହୁଁଥିଲି ଜାଣିଛ, ଆମେ କେତେ ସୁନ୍ଦର ଘର ଗୋଟେ ଦେଲେ। ହୋଏ, କେତେ ଥଣ୍ଡାରେ ଏତେ ସୁନ୍ଦର ଘର ଗୋଟେ ଦେଲେ। ଆର୍ ସେନ ବି ଦେଇଥିଲେ, ବାହାରେ ଆର୍ ଭିତରେ ଦେଇଥିଲେ। ଖାନା ପିନା ତ ଏକ ନମ୍ବର କରିଥିଲେ। ଆର୍ ଏମାନେ କାଣା କାଣା କହିବ?
ସବୁ ଭଲ ଅଛେ। ଆଉ ଥଣ୍ଡା ବେଶୀ ଲାଗୁଛେ ବାକି।
ହଏ, ଏବେ ଢାବି ଢୁବାଇ କରି ଶୋଇବା ଟାଇମ୍ ଆସିଲା ନା। ଚାଲନ୍, ଆର୍ ଗୋଟେ ପେଣ୍ଟିଂ ରୁମ୍ କେ ଯିମା। ଏନେ ସମୟ ଅଧିକା ହେଇଗଲା। ବାଏ ବାଏ, କାଇଁ ଯାଉଛ?
ଆମେ ଦୁଇ ଯାଉଛୁ।
ଠିକ ଅଛି, ଚାଲ। ଇଆଡ଼େ ଆଉ ଗୋଟେ ପେଣ୍ଟିଂ ରୁମ୍। ଏଟା ଟେଣ୍ଟ ଦିଆ ହେଇଛି। ଓ, ଇନା ପୁରା ଖାଲି ହେଇଗଲେ ନା କେଁ? ଜୟ କଲାଦା।
ସବକେ ନମସ୍କାର।
ଜୟ କଲାଦା।
ନମସ୍କାର।
ଆଜ୍ଞା ନମସ୍କାର।
ଥଣ୍ଡା କେନ୍ତା ଲାଗଲା?
ଆଜି ଜବରଦସ୍ତ ଥଣ୍ଡା। ତମକେ କେନ୍ତା ଲାଗଲା ଆଜି?
ନାଇଁ, ମତେ ଥଣ୍ଡା ନାଇଁ ଲାଗୁଛି।
ଥଣ୍ଡା ହଉଛି।
ଆଜ୍ଞା।
ଥଣ୍ଡା କାଣା, ପୁରା ମଜା ବି ଲାଗୁଛି।
ମଜା ବି ଲାଗୁଛି।
ବୁଲି ବୁଲି କରି।
ହଁ।
ଥିଲା ଆଜି। ଲୋକ ସଂଖ୍ୟା ଦେଖ କରି ମତେ ପୁରା ଥଣ୍ଡା ନାଇଁ ଲାଗେ।
କିଛି ବି ଲାଗଲା।
ହଏ।
ଖୁସି ଲାଗଲା। କାଲି ତ ପୁରା 1 ବଜେ ବନ୍ଦ କରିଥିଲେ ନା।
ଆଉ ଏଇ ପ୍ରୋଗ୍ରାମଟା ଦର୍ଶକ ମାନଙ୍କୁ ବି ଭଲ ଲାଗିଥିବ ଆଶା କରୁଛେ।
ଭଲ
ହଁ।
ଆଉ ଏମିତି ଭଲ ପାଇବା ମିଳୁଥାଉ।
ନାଇଁ, ବଡ ମା ଗୋଟେ କହୁଥିଲେ ଯେ ଆଜିଟା ଖୁବ ଭଲ ଲାଗୁଛି, ନାଇଁ ଛାଡ଼ି, କାଲିଟା ପୁରା ଛାଡ଼ି ଛୁଡ଼ା ଦେଲା ବୋଲି କହୁଥିଲେ।
ହଁ।
ଆରେ ବହୁତ ଦେଖିଲା, କାଲି ନାଇଁ ଦେଖିନା ଟୋଟାଲି, 1 ବଜେ ପତେ ବୋଲୁଥିଲେ।
ହଁ।
ଇ ପାଖେ ଆସିକି କହୁଥିଲେ ଆମକେ।
ଠିକ ଅଛି, ଚାଲ ମହାରାଜ ପାଖକେ ଟିକେ ଯିମା। ମହାରାଜଙ୍କର ଜୟ ହଉ। କାଣା କରୁଛନ୍ ମହାରାଜ?
ଜୟ ହଉ।
ଆଜି
ଦର୍ଶକ ବନ୍ଧୁ ମାନଙ୍କର ମୋର ଶୁଭ ସକାଳର ଶୁଭ ପ୍ରଣାମ, ଘନିଷ୍ଠ ପ୍ରଣାମ। ଆଶା କରୁଛେଁ ସମସ୍ତେ ମା ତାରିଣୀଙ୍କ ଦୟାରୁ କୁଶଳ ମଙ୍ଗଳରେ ଥିବେ ଆରୁ ଆମର ତାରିଣୀ କଳା ମନ୍ଦିର ସମସ୍ତେ ଦର୍ଶକ ବି ଭଲରେ ଅଛୁଁ। ଆରୁ ଆଜି ପ୍ରୋଗ୍ରାମ ଥିଲା ଆମର ଏଇଟା ଗୋର୍ଲାରେ, ନୂଆପଡ଼ା ବ୍ଲକ। ଆଉ ବହୁତ ସୁନ୍ଦର ଥିଲା, ଦର୍ଶକ ବି ବହୁତ ପରିମାଣରେ ସକାଳ ତକ ଥିଲେ ଆରୁ ବହୁତ ପ୍ରଶଂସା ମିଳିଲା। ଆରୁ ଆଶା କରୁଛୁଁ ଆଗାମୀ ଦିନରେ ଆର୍ ବି ଭଲ୍ କର୍ମା, ଆଶୀର୍ବାଦ ଆପଣମାନଙ୍କର ଥାଉ। ଆର୍ ସବୁବେଲେ ଆମର ଭିଡ଼ିଓ ଦେଖନ୍, ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ତେବେ ତ ଆଗକେ ଟିକେ ପ୍ରଚାର ହେଲେ ଆମେ ଆଗକେ ଟିକେ ବଢ଼ି ପାରମୁ। ଆଉ ଆପଣଙ୍କର ଆଶୀର୍ବାଦ ହିଁ ଆମର ସବୁ।
ଯେ ଦାଦା, ଆଉ ଗୋଟେ କଥା, ଆଜି ରାଣୀ ଗୋଟେ କେନ୍ତା କରିଥିଲେ ମାଡ଼ ଖାଇବାର ସିନ୍ ପାଖେ?
ରାଣୀ ବେଲେ ଯେନ୍ ହିସାବରେ ରାଜାକେ ଦଣ୍ଡ ଦେଇଥିଲେ, ତ ମୁଇଁ ଓପନଲି କହିଥିଲି ଯେ ଆଜି ପିଟବି ଏକା, ନାଇଁ ଛାଡ଼େ। ତ ସେ ଅଭିନୟ ବେଲେ ଇ ପରିସ୍ଥିତିରେ ଅଭିନୟ କଲେ ମତେ ଛାଡ଼ବେ ବୋଲିଥିଲେ, ମୁଇଁ ଜାନି ପାରିଲି। ଅଭିନୟ କଲେ ବି ନି ଛାଡ଼େ ବୋଲିକରି ଏଟା ହାରାସମେଣ୍ଟ ହେଇଯାଇଥିଲେ। ଆରେ।
ଆମକେ ତ ଜବର ହସା ଲାଗୁଥିଲା, ତମେ ବି ତ ହଁ ଦାଦା।
ପ୍ରଶ୍ନ ପଚାରିବି। ଯେ ଆଜି ତମକେ ଆଜି ବେଲେ ଆଜି ଆମର ଲକ୍ଷ୍ମୀ ପ୍ରୋଗ୍ରାମର 3 ନମ୍ବର ଡେ ଥିଲା।
ହଁ।
ଯେ 3 ନମ୍ବର ଡେ ଭିତରେ ଆଜିର ମ୍ୟୁଜିକ୍ ଆରୁ ଆକ୍ଟିଂ ଭିତରେ କେନ୍ତା ଥିଲା ଭାଇ?
ଆଜି ମୁଇଁ ଯଦି କହିବି ବେଲେ ଦାଦା, ତିନିଟା ପ୍ରୋଗ୍ରାମ ଭିତରେ ସବୁଠାରୁ ହାଇଏଷ୍ଟ ଦର୍ଶକ ଆଜି ଥିଲେ। ବାକି ଜାଗାରେ ବି ଥିଲେ। ଆମର ଫାର୍ଷ୍ଟ ହେଲା ପ୍ଲେସ୍, ହଁ, ଆଜି ଫିଲ୍ଡଟା ବଡ଼ ଥିଲା।
ଆର୍ ପ୍ଲେସ୍ ବି ବଡ଼ ଥିଲା।
ବାକି କାଲିଟା ପରଦିନଟା ଯେନ୍ଟା ଛୋଟିଆ ଛୋଟିଆ ଫିଲ୍ଡ ମାନେ, ତ ଛୋଟିଆ ଫିଲ୍ଡରେ କମ୍ ଲୋକ ହେଲେ ବି ଭରି ହେଇଯାଉଥିଲେ। ଏଇଟା ବଡ଼ ଫିଲ୍ଡ ଥିଲା ଆଉ ଦର୍ଶକ ବି ପୁରା ଭରପୁର ଥିଲେ।
ଭରପୁର ଥିଲା।
ଭଲ ଲାଗଲା ଆଜି ଅଡ଼ିଏନ୍ସ।
ଆଜି ମକେ ଗୋଟେ ଜିନିଷ ଚେଞ୍ଜ ଲାଗଲା।
ସାଉଣ୍ଡ ଟିକେ ଆଜି ଡିଷ୍ଟର୍ବ।
ସାଉଣ୍ଡ ଟିକେ ଡିଷ୍ଟର୍ବ ଥିଲା, କିନ୍ତୁ ମ୍ୟୁଜିକ୍ର ବି ଟିକେ ଚେଞ୍ଜ ହେଇଥିଲା, କିନ୍ତୁ ଆଜି ହାଇଲାଇଟ୍ ମ୍ୟୁଜିକ୍ ହେଇଥିଲା।
ମ୍ୟୁଜିକ୍ ଭଲ ଲାଗଲା କାହିଁକି?
ପୁରା ନମ୍ବର 1 ଭାଇ। ଇ ମୋମେଣ୍ଟରେ ଯଦି ମ୍ୟୁଜିକ୍ ରଖବ ନା ବୋଲେ ଆମର ଜୋଶ ଆର୍ ବଢ଼େଇ ଦେବୁ। ଖୁବ୍ ବଢ଼ିଆ ଲାଗଲା, ଖୁବ୍ ଖୁବ୍ ଖୁସି ଲାଗଲା। ଆଜି କେନ୍ ରଖିଥିଲ ଏଇ ଜିନିଷ ମାନେ, ଆଜି କାଢ଼ଲ? ସବୁଦିନ ଯେନ୍ ମ୍ୟୁଜିକ୍ ଦଉଥିଲ, ଆଜି ପୁରା ଚେଞ୍ଜ।
ନାଇଁ, ଚେଞ୍ଜ ତ କିଛି ନାଇଁ ଥାଇ ନା, ସେ ସମାନ ଥିଲା ନା। କାଣା?
ନାଇଁ, ଆମର ହିରୋଇନ ହିରୋ ମାନର ମ୍ୟୁଜିକ୍ ମାନେ ବି ଅଲଗା ଥିଲା। ଯେନ୍ ଗୀତ କହିଲା ପରେ ଯେନ୍ ମ୍ୟୁଜିକ୍ ଦଉଥିଲ ରେଗୁଲାର,
ଦୁଇଟା କି ତିନିଟା ଗୀତ, ଦୁଇଟା କି ତିନିଟା ଗୀତ ମ୍ୟୁଜିକ୍।
ଆଉ ବହୁତ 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 ପୁରୁଣା ଗୀତ କେତେଟା ଶୁଣବାକୁ ମିଳିଲା ସେ କେସିଓ ମାଧ୍ୟମରେ ମତେ।
କେନ୍ କେନ୍ଟା ମାନେ ମାଇଣ୍ଡରେ ଆସିଲା, କେନ୍ କେନ୍ଟା ମାନେ ନୂଆ।
ବିଷୟରେ କେନ୍ତା ଥିଲା ଆଜି?
ଆକ୍ଟିଂ ବିଷୟରେ ନାଇଁ, ସବୁ ପିଲାଟା ନାଇଁ, ସବୁ ତ ଆଜି ବହୁତ ବଢ଼ିଆ ରୋଲ୍ ବି କଲେ।
ଥିଲା ପର ଲାଗୁଥିଲା।
ଦର୍ଶକ କାଣା କହୁଛନ୍, ମୁଇଁ ତ କେନ୍ ଦର୍ଶକ ସାଙ୍ଗେ ନାଇଁ ମିଶବାରଟା। ତ ଯଦି ମିଶମା ବେଲେ କେନ୍ ଦର୍ଶକ ପଚରାମା, ଆମର ମୁଇଁ ଆମେ ନିଜେ ଆମେ ବୋଲବାଟା ତ ଠିକ୍ ନାଇଁ।
ଆମର ବାକି ମକେ ଟିକେ ଚେଞ୍ଜ ଲାଗଲା। 3 ନମ୍ବର ଫାର୍ଷ୍ଟରୁ ସେକେଣ୍ଡ ଥିଲା, ସେକେଣ୍ଡରୁ 3 ନମ୍ବର ଆଜି ପୁରା ଇମ୍ପ୍ରୁଭ କରିଛି।
ନିହାତି, ନିହାତି।
ମତେ ହେନ୍ତା ଲାଗୁଛି ବୋଲ।
ନିହାତି, ଯେନ୍ ଦର୍ଶକ ମାନେ ଯଦି ନାଟକ ଦେଖି ଆସିଛନ୍ ଆଉ ଆମର ଭିଡ଼ିଓ ବି ଦେଖସନ୍ ବୋଇଲେ ନିହାତି କମେଣ୍ଟ କରିକିନା କହିବେ ନାଟକ କେନ୍ଟା ଭୁଲ ହେଲା, ଭଲ୍ ହେଲା, ଯାହା ବି ନିହାତି କମେଣ୍ଟ କରିକିନା କହିବେ। ତ ଆମର ଜିକେ ଭାଇ।
ପଲଉଛ ନା, ବରସ କରି।
ବରସ କରି ଯାଉଛ?
ବେରସ।
ବେରସ, ବେରସ, ବେରସକେଲା ଯାଅ।
ବେରସକେଲା ଯାଅ।
ବେରସକେଲା ଗୋଟେ ଏଇ ପାଖେ କେନ୍ ଗୋଟେ ଗାଁ ଗୋଟେ ଅଛି ନାକି?
ବେରସକେଲା হয়, ପାଖେ ଅଛି ନା। ହଁ। ଏକଦମ ପାଖେ।
ତ ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲନ୍ ଭିଡ଼ିଓରେ ରହିଛନ୍ ଆଉ ଆଗକେ କାଣା କାଣା ହେଲା ବେଲେ ଆପଣକେ ନିହାତି ବେଲେ କାଣା କି ଇ ଗାଁରେ ସେ ଆମର ନାନୀ କେତେଟା ବି କହୁଥିଲେ ଯେ ଭ୍ଲଗ୍ ବନାବ, ଆମକେ ଭ୍ଲଗ୍ରେ ଆଣବ ବୋଲିକିନା ବି କହୁଥିଲେ। ଯଦି ସେମାନେ ଆସବେ, ତାଙ୍କର ସାଙ୍ଗେ ବି କଥା ହେମା, ନାଇଁ ଆସିଲେ ବୋଲେ ତ ନାଇଁ ବୋଲନୁ। ଚାଲନ୍ ଭିଡ଼ିଓରେ ଲାଇକ୍ କରିଛନ୍ ଆଉ କିଛି ଘଟଣା ଚକ୍ର ଆପଣମାନକେ ଦେଖାମା, ତାପରେ ଭିଡ଼ିଓ ଏଣ୍ଡିଂ କର୍ମା। ଚାଲ ରହିଛନ୍ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଏବେ ଆମର ଯେନ୍ଟା ଗୋର୍ଲାରେ ପ୍ରୋଗ୍ରାମ ଥିଲା, ଗୋର୍ଲା ପ୍ରୋଗ୍ରାମ ସାରିକିନା ଆମେ ଯିବା ଲାଗି ବାହାରିଲୁ। ଆର୍ କମିଟିର ଆଜ୍ଞା ମାନେ ବି ଅଛନ୍, ସମସ୍ତେ ଅଛନ୍, ଆଉ ଆମର ନାଟକର ମ୍ୟାନେଜର ଆଉ ବିଜୟ ଦା ବି ଅଛନ୍। ତ ଚାଲନ୍ ଆମ କମିଟି ଆଜ୍ଞା ମାନକେ ପଚରାମା, ନାଟକ ଡାକଲେ, କଲମପୁର ନାଟକ ଡାକଲେ, ଆଉ କେତେ ଖୁସି ଅଛନ୍ କାଣା। ଆଜ୍ଞା ମାନେ ତ ବହୁତ ଆଜ୍ଞା ଅଛନ୍। ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଆମର ଚ୍ୟାନେଲରେ ସ୍ୱାଗତ ଆଜ୍ଞା।
ଆଉ କଲମପୁର ନାଟକ ଡାକଲେ, କେନ୍ତା ଦେଖିଲେ, ନାଟକ କେନ୍ତା ଲାଗଲା ଆଜ୍ଞା?
ବହୁତ ସୁନ୍ଦର ହେଲା। ଆମେ ବିଗତ 26 ବର୍ଷ ହେଲା ଏଇଟା ପୂର୍ତ୍ତି ହେଇଛେ ଲକ୍ଷ୍ମୀ ପୂଜା ଗୋର୍ଲା। ତ ଆମେ ଅନେକ ପ୍ରକାର ନାଟ ଆନୁଛୁଁ ଆଉ ଅନେକ ପ୍ରକାର ବିଭିନ୍ନ ମାତ୍ରାରେ ନାଟ କରୁଛନ୍। ଆପଣଙ୍କର ନାଟ ଯେନ୍ଟା କଲମପୁରରୁ ଆସିଛନ୍, ବହୁତ ସୁନ୍ଦର ହେଲା। ପବ୍ଲିକ ବହୁତ ସମାଗମ ହେଇକରି ଦେଖିଲେ, ସକାଳ ତକ ଦେଖିଲେ। ଆଉ ଆମ ଗାଁରେ ଗୋଟେ କଥା ଯେ ବହୁତ ଶୀତ ଲାଗ୍ସି।
ଆଜ୍ଞା।
ମାନେ ଶୀତର ପୃଷ୍ଠଭୂମି ବେଲେ ଗୋର୍ଲା।
ସେଟା ଗୋଟେ କାଣା ଶୀତର ନାଁ ଗୋଟେ ବି ଅଛେ ବୋଧେ ସେଟା।
ବହୁତ ହାଡ଼
କାଁ ନାଇଁ ସେ ଆଉ ଗୋଟେ କାଣା ମତେ କହୁଥିଲେ ଜଣେ ବବରିଆ।
ବଜଲପୁରିଆ ଯେନ୍ ଶୀତର ଯେନ୍ ହାୱା ଆଏସି, ସେଟାକେ ବେଖାତିର କରିକରି ନାଟକେ ଏନ୍ଜୟ କରିଛନ୍, ସକାଳ ତକ ଦେଖିଛନ୍। ତ ସେଥିର୍ ଲାଗି ଆମେ ଆପଣର ନାଟ ବି ସେମିତି ହେଇଥିଲା ବୋଲିକରି ଆମେ ଦେଖିପାରିଲୁ।
ଆଜ୍ଞା।
ନହେଲେ କାହିଁ ଶୀତ କେ ତ ଶୀତ ଆମକେ ଆକ୍ରମଣ କରିଦେଇଥିତା। ଆମେ ଶୀତକେ ଆଜି ହରେଇ ପାରିଛୁଁ ଆପଣର ନାଟ ଲାଗି। ତ ଆମେ ଆପଣ ଯେନ୍ ମ୍ୟାନେଜର ସାର୍କେ ଆମେ ବହୁତ ଧନ୍ୟବାଦ କରୁଛୁଁ ଯେ ଆପଣ ବହୁତ ସୁନ୍ଦର ଭାବରେ ନାଟକେ ପରିବେଷଣ କରିଛନ୍, ଶିଖେଇଛନ୍ ଆଉ ଆମର ଉପରେ ଆମର ପାଖେ ପରିବେଷଣ କଲେ। ଆଉ ବହୁତ ବହୁତ ଧନ୍ୟବାଦ।
ଆଉ ଆପଣଙ୍କର ଅନୁଷ୍ଠାନକେ ବି ଆଜ୍ଞା 26 ବର୍ଷ ମାଣବସା ଯେନ୍ଟା ଆମର ଗୁରୁବାର ଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଆପଣ ସମସ୍ତଙ୍କୁ। ବହୁତ ସୁନ୍ଦର ଏନ୍ତା ଅନୁଷ୍ଠାନ ସବୁବେଳେ ଚାଲିଥାଉ। ଆଉ କିଛି ଆଜ୍ଞା ମାନେ ବି ଅଛନ୍, ତ ଚାଲନ୍ ଆଜ୍ଞା ସାଙ୍ଗେ ଟିକେ କଥା ହେମା। ଆଜ୍ଞା ନମସ୍କାର ଆଜ୍ଞା, ଚ୍ୟାନେଲରେ ସ୍ୱାଗତ ଆଜ୍ଞା ଆପଣକେ। ଆପଣ ତ ଯୋଗାଯୋଗ କରିକିନା ନାଟକ ଆଣିଥିଲେ, କେନ୍ତା ଲାଗଲା ନାଟକ ବିଷୟରେ କିଛି କହିବେ ଆଜ୍ଞା?
ଲୋକ ଦେଖିଲେ ଆଜି ଦୁଇଟା ନାଟ ଯେନ୍ଟା ହେଇଥିଲା ଭଲ ନାଇଁ ହେଇଛି। ଆଜି ତମର ନାଟ ଦେଖିଲୁ, ପୁରା ଫେମସ୍ ହେ। ଯେନ୍ ଲୋକମାନେ ଦେଖିଲେ ବି ବହୁତ ସୁନ୍ଦର ହେଲା ବୋଲିକରି ଆମକୁ କହିଲେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏନ୍ତା ଥାଉ। କାଣା କହିବେ ଆଜ୍ଞା ଆମର ନାଟକ ବିଷୟରେ?
ହଁ, କାଁ ଯେ ଆପଣଙ୍କର ନାଟକେ ଆମେ ନାଇଁ ଜାଣିଥି, ଆପଣଙ୍କର ଗାଁ ନା କିଛି ନାଇଁ ଜାଣିଥି। ଆମେ ଯେନ୍ଟାକି ଆମେ ୟୁଟ୍ୟୁବ୍ ମାଧ୍ୟମରେ ଦେଖନୁ ଆପଣଙ୍କର ନାଟକେ, ତାପରେ ଆମେ ସିଧା ଆପଣକେ କଣ୍ଟାକ୍ଟ କଲୁ। ଆଉ ଆପଣଙ୍କର ନାଟ ଡାକନୁ, ଆପଣଙ୍କର ନାଟ ହେଲା, ବହୁତ ସୁନ୍ଦର କରି ଆପଣମାନେ ନାଟଟା ଆମକେ ଦେଖେଇଲେ। ଆଉ ଗୋଟେ କଥା, ଆମର ଗାଁରେ କାଁ ଥଣ୍ଡା ଟିକେ ଅଧିକ ଲାଗ୍ସି, ତାର୍ ଲାଗି ଲୋକମାନେ ଟିକେ କମ୍ ସଂଖ୍ୟାରେ ମାନେ 2-3 ବଜେ ଟିକେ ଦେଖସନ୍ ଆରୁ ସକାଳ ତ ଟିକେ କରି ନି ପାରନ୍, ସବୁ ଟିକେ ପଳେଇ ଯାଏସନ୍। ତ ସେଥିଲାଗି ଆପଣଙ୍କ ନାଟ ବହୁତ ସୁନ୍ଦର ହେଲା, ଆପଣଙ୍କୁ ଧନ୍ୟବାଦ ଆଜ୍ଞା। କିଛି ଆମର ଭୁଲ ଥିଲେ ଆଜ୍ଞା ଆମକେ କ୍ଷମା ଦେବେ।
ନାଇଁ, କିଛି ଭୁଲ ନାଇଁ ଆଜ୍ଞା, ବହୁତ ସୁନ୍ଦର ଅନୁଷ୍ଠାନ। ଆଉ 26 ବର୍ଷ ଯେହେତୁ 26 ବର୍ଷ ପୁରା କରିସାରିଛନ୍ ବୋଲେ ଗୋଟେ ଛୋଟିଆ କଥା ନାଇଁ ସେଟା। ଅନୁଷ୍ଠାନ ହେନ୍ତା ସୁନ୍ଦର ଭାବରେ ଚାଲିଛେ ବୋଲିକରି ଏକା। ଯାହା ବି ହଉ, ଆପଣ ସମସ୍ତଙ୍କୁ ବଧାଇ। ଆଉ ସବୁ ଆଜ୍ଞା ମାନକେ ନମସ୍କାର ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମର।
ଆଉ ଗୋଟେ କଥା କହେମି।
ଆଜ୍ଞା।
ଆମର ଇନ 26 ବର୍ଷ ହେଲା ଆମେ ଭଣ୍ଡାରା ଟାଇପ୍ର ମାନେ 3 ଦିନ, 4 ଦିନ, 5 ଦିନ ତକ ହେସି। ଆଉ ଏବେ ବି ଆମର କେତେ ମା ମାନେ ଅଛନ୍, ସେମାନେ ବି ନାଟ ଦେଖିଛନ୍। ତ ତାଙ୍କର ଗୋଟେ ପ୍ରତିକ୍ରିୟା ବି ଦେଖ।
ଆଜ୍ଞା, ନିହାତି।
ବର୍ତ୍ତମାନ ଏବେ ସବଜି କଟା ଚାଲିଛେ।
ହଁ, ଏନେ ଚାଲିଛି।
ଟିକେ ଚାଲନ୍ତୁ।
ଆଜ୍ଞା, ହଁ, ଚାଲ।
ସବଜି କଟା ଚାଲିଛେ। ଆର୍ ଟିକେ ପଦେ ପଚାରି ଦବ କେନ୍ତା ନାଟ ହେଇଛେ।
ଆଜ୍ଞା, ଠିକ୍ ଅଛି। ଚାଲନ୍, ଏନେ ମା ମାନେ ଅଛନ୍ ସବୁ, ମା ମନକେ ପଚରାମା। ଏନେ ଆଜିର ଭଣ୍ଡାର ଲାଗି ଏଇଟା କାର୍ଯ୍ୟକ୍ରମ ଲାଗି ସବୁ ଆରେଞ୍ଜମେଣ୍ଟ ଚାଲିଛେ। ତ ମା ମାନେ ନମସ୍କାର। ଆମର କଲମପୁର ନାଟ କେନ୍ତା ଲାଗଲା? ଭଲ ଲାଗଲା ତ? ସକାଳ ପତେ ଦେଖଲ କି କେନ୍ତା ଯେ? ସକାଳ ପତେ ଦେଖିକିନା ବି ଏବେ ଆର୍ ଆସିକରି କାମ କରୁଛ। ତ ଭଗବାନ ମଙ୍ଗଳ କରୁ, ଏନ୍ତା ସବୁବେଳେ ଖୁସିରେ ରୁହ। ଠିକ୍ ଅଛେ ମା ମାନେ, ସବୁ ଲୋକକେ ଧନ୍ୟବାଦ।
ଆସନ୍ତା ବର୍ଷ ଆର୍ ପରିଚାଳନା କଲେ ଟିକେ।
ଆଜ୍ଞା, ନିହାତି। ନେକ୍ସଟ ଇୟର ବି ଯଦି ଯୋଗାଯୋଗ କରବେ ଆହୁରି ଆମର
ଦେଖବା ଲାଗତେ ଲୋକ ପସନ୍ଦ କରିଛେ ବେଲେ ଆର୍ ବି ଆମର ତ ଅନୁଷ୍ଠାନ ଚାଲୁଛେ। ପରିଚାଳନା ଆର୍ ବି ଦେଖମୁ ବୋଲଛୁ।
ନା, ଆମର ନେକ୍ସଟ ଇୟର ଆଉ ଗୋଟେ ନୂଆ କାହାଣୀର ଯୋଜନା ବି ଅଛେ। ଇ କାହାଣୀ ନେଇ ଆର୍ ଗୋଟେ କାହାଣୀ ବି ସେଟା ଚାଲିଛେ, ସେଟା ଯୋଜନା ଅଛେ, ସେ କାହାଣୀ ବି ଆଣିକରି ଆସ୍ମା। ଠିକ୍ ଅଛେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମା ମାନେ, ଆମେ ଯାଉଛୁ ଗୋ, ରହିଲୁ, ନମସ୍କାର। ହଉ ଆଜ୍ଞା, ହଉ ଠିକ୍ ଅଛି ଆଜ୍ଞା। ହଁ, ଇଆଡ଼େ ଭଣ୍ଡାରା ଆକ୍ଚୁଆଲି କାଲି ଘୋଷଣା ବି ହେଇଥିଲା ଭଣ୍ଡାରା। ଏଇଟା କେତେ ଦିନର ଭଣ୍ଡାରା ଆଜ୍ଞା? ଏଇଟା 5 ଦିନର। ଠିକ୍ ଅଛି। ଅନୁଷ୍ଠାନ ବହୁତ ସୁନ୍ଦର ଅନୁଷ୍ଠାନ, ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରୁଛନ୍, ନିହାତି ବହୁତ ସାଧୁବାଦ ଆପଣ ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ। ଆପଣ
ଜୟ କଳାକାର।
ଜୟ
ଏତ୍କି ଶୀତରେ ବି ଆପଣଙ୍କ ନାଟ ପ୍ରଦର୍ଶନ କଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଇୟର ସିଓର ଆପଣଙ୍କର ଆଉ ଗୋଟେ କାହାଣୀ ହେଲେ ଆମେ ଆନବା ଲାଗି ଫୁଲ୍ 100%।
ନିହାତି ଆଜ୍ଞା। ଆଜ୍ଞା, ଆଉ ଗୋଟେ ଅନୁରୋଧ ଆଜ୍ଞା, ନାଟ କରିକିନା ଯାଉଛୁ, ନାଟୁଆ ମାନେ ପଲାଲେ ବୋଲିକରି ହେ ଜିନିଷ ନାଇଁ, ନମ୍ବର ଅଛେ, କଥାବାର୍ତ୍ତା ସବୁବେଲେ ଲାଗିଥିବା, ସମ୍ପର୍କଟା ରହିଥିବ।
ଆଉ ପ୍ରେମ ଭାବ ବଲବାର ଜିନିଷ ଅଛି ଆଜ୍ଞା।
ଆଜ୍ଞା, ଆଜ୍ଞା।
କଳାକାର କେନ୍, କଲା କେନ୍ ପାଖେ ହେସି, ଯେନ୍ ପାଖେ ଭଗବାନର ସ୍ଥାନ ଥିସି, ସେ ପାଖେ ଏକା କଲାର ପରିବେଷଣ ହେସି।
ନିହାତି, ମା
ତ ବହୁତ ବହୁତ ଧନ୍ୟବାଦ, ଆପଣ ଭଗବାନ ସ୍ଥଳକେ ଆସିକରି ଗୋଟେ ଆମକେ ପୁରା ମନ ମୋହକ ବାଗିର ନାଟ ଗୋଟେ ଦେଖେଇଛନ୍।
ଆଜ୍ଞା, ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଠିକ୍ ଅଛି ଆଜ୍ଞା, ରହିଲୁ ତାହେଲେ।
ନାଟର କାହାଣୀକେ ପହଲା ଲେଗନୁ ବୁଝି କରି ଲୋକ ବୁଝି ପାରିଛେ, ସେଟା ଏକା ଖୁସି ଆଜ୍ଞା।
ଆଜ୍ଞା, ଆଜ୍ଞା, ଠିକ୍।
ସେଟା କେନ୍ ଷ୍ଟୋରି ନେ କେନ୍ ନାଟ ହେଇଛି, ସେଟା ଏକା ମନ ଧ୍ୟାନ ଦେଇ କରି ଲୋକ ବୁଝିଛେ, ସେଟା ଏକା ଖୁସି।
ଠିକ୍ ଅଛି।
ଷ୍ଟୋରି ନି ବୁଝି ପାରୁଥିଲେ ନାଟ ଦେଖି ସେଟା ଏକା।
ଆଜ୍ଞା, ମୁଇଁ ଆପଣଙ୍କର ୟୁଟ୍ୟୁବ ଜରିଆରେ କହୁଛେଁ।
ଆଜ୍ଞା।
ଆପଣଙ୍କର ରାନୀ ଅଭିନୟ ଯେନ୍ କରିଥିଲା, ସେ ଅଭିନୟକେ ଆମର ଗୋଟେ ଦଦା ଅଛନ୍ ଓଡ଼ିଶା ପୋଲିସରେ।
ଆଜ୍ଞା। ଆଜ୍ଞା।
ସେ ଏତେ ଖୁସି ହେଇଗଲେ ଯେ ନିକେ ତାକର ନାଁକେ ଛୁପେଇ କରି ଅଲଗା ଲୋକର ନାଁ ଜରିଆରେ 200 ଟଙ୍କା ପ୍ରାଇଜ୍ ଦେଇଥିଲେ, ଜାନଲେ କି ନି? ଜାନଲେ କି ନି?
ହଁ, ହଁ।
ମାନେ ବହୁତ ଖୁସି ହେଇଗଲେ, ଜାନଲେ କି ନି? ମତେ ଆଇଲେ ଆର୍ କହିଲେ, ଆସିକରି ଟିକେ ସାମନାକେ ଆଇଲେ ଆରୁ, ଭାଇ, ମକେ ରାନୀକେ ଟିକେ ନି ପ୍ରାଇଜ୍ ଗୋଟେ ନି ଦେଲେ ତ ମକେ ହେ ନି ଲାଗେ ବୋଇଲେ ଆରୁ। ତ ବହୁତ ବଢ଼ିଆ ଲାଗଲା, ହେଟା ଜାନି ପାରିଲୁ ଯେ ନାଟ ବହୁତ ବଢ଼ିଆ ହଉଛେ।
ଛୁଆମାନକେ କରି କରି ବୁଲେଇ କରି ନୂଆ ଜନମ ଯେନ୍ତା ହେଲେ ସେ ପରିଚାଳନା ନା ଷ୍ଟୋରି।
ନିହାତି ଏଇଟା ବହୁତ ଖୁସିର କଥା ଆଜ୍ଞା, ଯାହା ବି ହଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଥିଲେ ନିହାତି କଳାକାର ଆଗକେ ବଢ଼ବା।
ନାଇଁ ଆଜ୍ଞା, କଳାକାରର ପରିଚୟ ଦର୍ଶକ ଦେସନ୍ ଆର୍ ଆମେ କ୍ରେଡିଟ୍ ପୁରା 100% ଯାଉଛେ। ଆପଣଙ୍କର କଳା ଏକ ନମ୍ବର ଥିଲା, ଆଗକେ ମା ସରସ୍ୱତୀ କୃପାରୁ ଆଗକେ ଏମିତି ଚାଲୁ, ନେକ୍ସଟ ଇୟର ସିଓର ଦେଖମା।
ନିହାତି, ନିହାତି ଆଜ୍ଞା, ଠିକ୍ ଅଛି ଆଜ୍ଞା, ରହିଲୁ ଆଜ୍ଞା, ନମସ୍କାର। ତ ଚାଲନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଇନେ ଷ୍ଟପ୍ କର୍ମା, ଆଉ ଫେର୍ ଥରେ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ନୂଆ ଜାଗା, ଆଉ ଗୋଟେ କିଛି ନୂଆ ଦର୍ଶକ ସହିତ, ଆଉ କିଛି ନୂଆ ଅନୁଷ୍ଠାନ ସହିତ। ଯେହେତୁ ଆଜି ଆମର ପ୍ରୋଗ୍ରାମ ଅଛେ ରାଣୀମୁଣ୍ଡାରେ, ତ ଆମର ଡୁଆଝର ପାଖର ରାଣୀମୁଣ୍ଡା। ଯେନ୍ ଦର୍ଶକ ବନ୍ଧୁ ବି ଆମର ଭିଡ଼ିଓ ଦେଖୁଛନ୍, ସବୁ ଦର୍ଶକ ବନ୍ଧୁମାନକେ ଆମେ ଅନୁରୋଧ କରୁଛୁ, ଆମର ତରଫରୁ ନିମନ୍ତ୍ରଣ କରୁଛୁ, ସବୁ ଦର୍ଶକ ବନ୍ଧୁ ଆସନ୍ ଆଉ ରାଣୀମୁଣ୍ଡାରେ ପ୍ରୋଗ୍ରାମ କର୍ମା।
ଆଜି ପ୍ରୋଗ୍ରାମ କର୍ମା। ଆସନ୍, କେତେ ଦର୍ଶକ ଅଛନ୍, କଳାପ୍ରେମୀ ଯେତେ ଅଛନ୍, କଲମପୁର ନାଟକେ ଭଲ ପାଉଥିବା ଯେତେ କଳାପ୍ରେମୀ ଅଛନ୍, ଆସନ୍, ଦେଖମା, ଏନ୍ଜୟ କର୍ମା, ଫୁଲ୍ ଏଣ୍ଟରଟେନ୍ କର୍ମା। ଆମେ ଯେତେ ଚେଷ୍ଟା କର୍ମୁ, ଆମର ଯେତେ କଳା ଶିଖିଛୁ, ଆମେ ପୁରା ଫୁଲ୍ ଏନ୍ଜୟ କର୍ମା।
ଭଲ ପାଉଥିବା ଦର୍ଶକ ନେଇ ବି ଆସନ୍, ଯେନ୍ ଦର୍ଶକ ଆସୁଛନ୍ ସେ ଭଲ ପାଉନ୍।
ଭଲ ପାଉନ୍। ସେଟା ଗୋଟେ ଆମେ କହୁଛୁ।
ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କିରେ ରଖମା, ଫେର୍ ଥରେ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତ୍କି ବେଲ ଯାଏ ଆମକେ ବିଦାୟ ଦେନ୍। ରହିଲୁ ଫ୍ରେଣ୍ଡସ୍, ନମସ୍କାର। ଜୟ କଳା, ଜୟ କଳାକାର, ଜୟ ମା ତାରିଣୀ, ଜୟ ମହାଲକ୍ଷ୍ମୀ।
ଜୟ ମହାଲକ୍ଷ୍ମୀ।